ଓଡ଼ିଶାରେ 17,000 ଉର୍ଦ୍ଧ୍ୱ ହୋମଗାର୍ଡ କାର୍ଯ୍ୟରତ। ଦୀର୍ଘ 24 ବର୍ଷ ଧରି ନିଜର ନ୍ୟାଯ୍ୟ ଅଧିକାର ପାଇଁ ସେମାନେ ଲଢ଼ି ଆସିଛନ୍ତି। ପୋଲିସ ଭଳି ସବୁ କାର୍ଯ୍ୟ କରୁଥିଲେ ମଧ୍ୟ ପୋଲିସ ଭଳି ଦରମା ସୁବିଧା ସୁଯୋଗ ତାଙ୍କୁ ମିଳୁନାହିଁ। ପୁନଶ୍ଚ 2020ରୁ ନୂତନ ଭାବେ ହୋମଗାର୍ଡ ନିଯୁକ୍ତିକୁ ମଧ୍ୟ ତତ୍କାଳୀନ ସରକାର ବନ୍ଦ କରି ରଖିଥିଲେ। ଯିଏ ମୃତାହତ ହେଲେ ତାଙ୍କୁ କୌଣସି ସୁବିଧା ସୁଯୋଗ କିମ୍ବା ଅନୁକମ୍ପାମୂଳକ ନିଯୁକ୍ତି ତା ପରିବାରକୁ ମିଳୁନଥିଲା। ରାଜ୍ୟରେ ମୋହନ ମାଝୀଙ୍କ ନେତୃତ୍ୱରେ ବିଜେପିର ସରକାର ଆସିବା ପରେ ହୋମଗାର୍ଡମାନଙ୍କର ବହୁବିଧ ସମସ୍ୟାର ସମାଧାନ ପାଇଁ ମୁଖ୍ୟମନ୍ତ୍ରୀ ଚଳିତ ବିଧାନସଭାରେ ପ୍ରକାଶ କରିଛନ୍ତି। ରାଜ୍ୟରେ 2298 ନୂତନ ଗୃହରକ୍ଷୀ ନିଯୁକ୍ତି ସହ ପୋଲିସ କର୍ମଚାରୀ ଭଳି ସୁବିଧା ପାଇବା ଉପରେ ମୁଖ୍ୟମନ୍ତ୍ରୀ ବିଧାନସଭାରେ ପ୍ରକାଶ କରିଛନ୍ତି। ଏହାକୁ ନେଇ ହୋମଗାର୍ଡ ସଂଘ ଖୁସି ପ୍ରକଟ କରିବା ସହ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ କୃତଜ୍ଞତା ଜଣାଇଛନ୍ତି। ଗତ ଜୁନ୍ ମାସରେ ତାଳଚେରରେ ରାଜ୍ୟସ୍ତରୀୟ ହୋମଗାର୍ଡମାନଙ୍କର ଏକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ନିଷ୍ପତ୍ତି ଅନୁଯାୟୀ ହୋମଗାର୍ଡମାନଙ୍କର ସମସ୍ୟାକୁ ନେଇ ନିଖିଳ ହୋମଗାର୍ଡ ମହାସଂଘ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଭେଟି ତାଙ୍କର ସମସ୍ୟା ଉପରେ ଆଲୋକପାତ କରିଥିଲେ। ହୋମଗାର୍ଡଙ୍କର ସମସ୍ୟା ପ୍ରତି ରାଜ୍ୟ ସରକାର ସହୃଦୟତାର ସହ ବିଚାରକୁ ନେଇ ସମାଧାନ କରିଥିବାରୁ ଅନୁଗୋଳ ଜିଲ୍ଲା ଗୃହରକ୍ଷୀ ମହାସଂଘ ରାଜ୍ୟ ଉପଦେଷ୍ଟା ପରଶୁରାମ ବାରିକ, ଉପଦେଷ୍ଟା ଚିତ୍ତରଞ୍ଜନ ପାଢ଼ୀ ଓ ପ୍ରଭାତିନ ଆଚାର୍ଯ୍ୟଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି। ହୋମଗାର୍ଡ ସଂଘ ଜିଲ୍ଲା ସଭାନେତ୍ରୀ ମାମି ବେହେରା, ସାଧାରଣ ସମ୍ପାଦକ ଦିଲୀପ ଭୁତିଆ, ମକରଧ୍ୱଜ ପ୍ରଧାନ, ଶିବରାମ ଘଟୁଆରୀ, କୁଶଧ୍ୱଜ ପ୍ରଧାନ, ହରେଶ କୁମାର କାଲଟା, ରମାକାନ୍ତ ବେହେରା, ଧର୍ମରାଜ ସାହୁ, କୃଷ୍ଣଚନ୍ଦ୍ର ସାହୁ, ଅନନ୍ତ ଚରଣ ବିଶ୍ୱାଳ, ହରିହର ମିର୍ଦ୍ଧା ଓ ଉଦୟନାଥ ପ୍ରଧାନଙ୍କ ସମେତ ଶତାଧିକ ହୋମଗାର୍ଡ ଉପସ୍ଥିତ ଥିଲେ। ଅନୁଗୋଳ ଜିଲ୍ଲା ପ୍ରତିନିଧି ମନୋଜ ରାଉତଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।